ସୁରକ୍ଷା ଲାଗି କଂଗ୍ରେସ ଖୋଲିଲା ପୋର୍ଟାଲ, ଯାହାର ନାଁ ହେଉଛି ମହିଳା ଅଭିଯୋଗ ପ୍ରତିକାର ପ୍ରକୋଷ୍ଠ। ସରକାରଙ୍କ ଶକ୍ତିଶ୍ରୀକୁ କାଉଣ୍ଟର କରିବ କଂଗ୍ରେସର ନାରୀ ନ୍ୟାୟ ବାହିନୀ। ପୀଡ଼ିତାଙ୍କ ପାଇଁ କଂଗ୍ରେସ ଭବନରେ ମହିଳା ହିଂସାକୁ ନେଇ ଆଜିଠୁ ଖୋଲିଛି 24 ଘଣ୍ଟିଆ ମହିଳା ଅଭିଯୋଗ ପ୍ରତିକାର ପ୍ରକୋଷ୍ଠ। ଯେକୌଣସି ମହିଳା ନିଜର ଅଭିଯୋଗ ନାରୀ ନ୍ୟାୟ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ପୋର୍ଟାଲର ଉନ୍ମୋଚନ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ ଏବଂ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। କୌଣସି ମହିଳା ନିର୍ଯାତନାର ଶିକାର ହେଲେ womencellodisha.gmail.com ଜରିଆରେ ଇମେଲ୍ କିମ୍ବା QR code scan କରି ଅଭିଯୋଗ କରିପାରିବେ, ନିଜର ସମସ୍ୟା ଜଣାଇ ପାରିବେ। ଆସନ୍ତାକାଲିଠାରୁ ଏହି ଆପ୍ କାର୍ଯ୍ୟ କରିବା ସହିତ ଖୁବ୍ ଶୀଘ୍ର ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯିବ ଏବଂ ଅଭିଯୋଗ ଆସିଲେ କଂଗ୍ରେସର ପୁରା ମହିଳା ଟିମ୍ ଯାଇ ପୀଡ଼ିତାଙ୍କୁ ଭେଟି ନ୍ୟାୟ କେମିତି ଦିଆଯିବ, ସରକାର ଏବଂ ପୋଲିସ ଉପରେ ଚାପ ପକାଇବେ। ତେବେ ନାରୀ ନିର୍ଯାତନା ବିରୋଧରେ କଂଗ୍ରେସ ସାଇଲେନ୍ସ ମୁଭମେଣ୍ଟ ଜାରି ରଖିବ ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି।
ଏଥିରେ ପ୍ରତ୍ୟେକ ପ୍ରକାର ପ୍ରୋଭିଜନ ଅଛି। ସେମାନେ ନିଜ ନାଁ ବି ଲେଖିପାରିବେ, ନିଜ ନାଁକୁ ଲୁଚେଇ ବି ପାରିବେ। ଏଥିରେ ଡିଷ୍ଟ୍ରିକ୍ଟ, କୋଉ ଡିଷ୍ଟ୍ରିକ୍ଟ ସେଇଟା ବି ସେମାନେ ଦର୍ଶାଇ ପାରିବେ ଏବଂ କୋଉ ଗାଁ କିମ୍ବା ଟାଉନ ସେଇଟା ବି ଦର୍ଶାଇ ପାରିବେ। ଏବଂ ଏଥିରେ ଗୋଟେ ଅପସନ୍ ଅଛି ଫାଇଲ ଲୋଡ କରିବାର। ଆପଣଙ୍କ ପାଖରେ ଡକୁମେଣ୍ଟ କିଛି ଅଛି, ତାକୁ ମଧ୍ୟ ଆପଣ ଲୋଡ କରିବାର ଅପସନ୍ ଅଛି।
ଆଜି ଗୋଟେ ଆପ୍ ଖୋଲାଗଲା, ନାରୀ ନ୍ୟାୟର ଯେଉଁ ଆପ୍ ଗୋଟେ ଉନ୍ମୋଚନ କରାଗଲା, ସେଇଟା ପ୍ରତ୍ୟେକ ଓଡ଼ିଶାବାସୀ ଦଳବଳ ନିର୍ବିଶେଷରେ ଯେକୌଣସି ମହିଳା ହଉ, ତା ପାଇଁ ତାଙ୍କ ପାଇଁ ଆମେ ଲଢ଼େଇ କରିବୁ ଏବଂ ନ୍ୟାୟ ପାଇଁ ଯେଉଁଟା ଆବଶ୍ୟକତା ଅଛି, ଯେଉଁଟା ଦରକାର ଅଛି, ଗୋଟେ ଜିଲ୍ଲା ନାହିଁ କି ଗୋଟେ ପଞ୍ଚାୟତ ନାହିଁ, ଯେଉଁଠି ବି ଆସୁ ଆମେ ଖବର ପାଇଲୁ ସେ ଆପ୍ ଜରିଆରେ। ତେଣୁ ଆମର ଟିମ୍ ଯାଇ ତାଙ୍କ ପାଖରେ ପହଞ୍ଚିବ। ଯାହା କର୍ତ୍ତବ୍ୟ, ଯାହାର ଦାୟିତ୍ୱ, ଯେଉଁ ଆପ୍ରେ ଆମେ ଉନ୍ମୋଚନ କରିଛୁ, ଯାହା ଯାହା ଅଛି, ଆମେ ତାଙ୍କ ପାଖରେ ପହଞ୍ଚିକରି ଯାହା କରିବା କଥା ଆମେ କରିବୁ।
ବନ୍ୟା।